ଆମେ କହୁଛୁ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ଦୁବକଣ ଆମ୍ବଖିଆ ରାସ୍ତା କଥା। ରାସ୍ତାଟିର ଅବସ୍ଥା କହିଲେ ନସରେ। ରାସ୍ତାଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ପ୍ରାୟ 15 ବର୍ଷ ପୂର୍ବରୁ ଏହି ରାସ୍ତାଟିକୁ ପକ୍କା ସଡ଼କରେ ପରିଣତ କରାଯାଇଥିଲା। ବର୍ତ୍ତମାନ ରାସ୍ତାଟି ମରାମତି ଅଭାବରୁ ଯିବା ଆସିବା କରିବା ଲାଗି ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇପଡ଼ିଛି। ଖାଲଖମାରେ ରାସ୍ତାଟି ଯିବା ଆସିବା ଲାଗି ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ କୟାଁ, ନିଜାମପୁର ଓ ଖାନନଗର ପଞ୍ଚାୟତର ଜନସାଧାରଣମାନେ ଯାତାୟାତ କରିଥାନ୍ତି। ଏ ସମ୍ପର୍କରେ ନିଜାମପୁର ସରପଞ୍ଚଙ୍କ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତାର ଏଭଳି ଅବସ୍ଥା ଦେଖି ଆଜି ଗ୍ରାମର କିଛି ଯୁବକ ଶ୍ୟାମସୁନ୍ଦର ସାମଲ, ଅରିନ୍ଦମ ନାୟକ, ଅଭିଷେକ ନାୟକ, ନୀତିଶ ନାୟକ, ଦେବଜ୍ୟୋତି ନାୟକ, ଶେଖର ନାୟକ ପ୍ରମୁଖ ଯୁବକ ନିଜେ ରାସ୍ତାରେ ଥିବା ଖାଲଖମା ଗୁଡ଼ିକୁ ମରାମତି କରିଥିଲେ। ଯୁବକମାନଙ୍କର ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଯୁବକମାନଙ୍କୁ ପ୍ରଶଂସା କରିଛନ୍ତି। ଖୁବ୍ ଶୀଘ୍ର ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବେ ବୋଲି କହିଛନ୍ତି। ଯାଜପୁର ଜିଲ୍ଲାରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନିଜାମପୁର ପଞ୍ଚାୟତର ଦୁବକଣ ଗ୍ରାମର ଆମ୍ବଖିଆ ରାସ୍ତାଟିର ଅବସ୍ଥା ବହୁତ ଖରାପ ଥିଲା, ଯାହାକି ରାସ୍ତା ମଝିରେ ଚିରି ଯାଇଥିଲା। ଆଜି ପର୍ଯ୍ୟନ୍ତ ତାର ମରାମତି ହୋଇପାରିନଥିଲା। ନିଜାମପୁରର ସରପଞ୍ଚକୁ କହିବା ସତ୍ତ୍ୱେ ବି ସେଇ ରାସ୍ତାର ମରାମତି କରିନଥିଲେ। ରାସ୍ତାଟି ବହୁତ ଖାଲ ହୋଇଥିଲା, ଯାହାକି ରାସ୍ତାର ମରାମତି କରିବା ପାଇଁ ଆଜି ଦୁବକଣ ଗ୍ରାମର କିଛି ଯୁବପିଢ଼ି ଏକଜୁଟ ହେଇ ରାସ୍ତାଟିର ମରାମତି କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ତୁରନ୍ତ ଏ ରାସ୍ତାର ମରାମତି କରୁ।